ଏସବୁ ତୁ କରିଛୁ?
ହଁ, ଏସବୁ ତ ମୁଁ କରିଛି। ହେଲେ ମୁଁ ସତ କହୁଛି ରାଜବୀର, ମୁଁ ଫଟୋ ଚିରିନି। ଆରେ, ମୁଁ ମୋ ନିଜ ଫଟୋ କାହିଁକି ଚିରିବି?
ନିଜ ଫଟୋ ମାନେ?
ମାନେ ମୋ କହିବାର ମାନେ ହଉଛି, ନୈନା ପରି ମୁଁ ବି ତମ ସାଙ୍ଗ ନା। ଏବେ ରାଗ ଶାନ୍ତ ହେଇଗଲା ତ?
ଶାନ୍ତ ହେଇଗଲା।
ଇଏ ବାବା, ରାଜବୀର ମୋ ଉପରେ ରାଗି ନାହାନ୍ତି। ଇଏ!
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ମୁଁ ହାଫ୍ ଆନ୍ ଆୱାର ଭିତରେ ପହଞ୍ଚୁଛି। ତମେ ସମସ୍ତେ ମୋତେ ୱେଟ୍ କରିଥିବ, ଗୋଟେ ଜରୁରୀ କଥା ହେବାର ଅଛି। ଓକେ। ଏ ବିକ୍ରମ କୋଉଠି ରହିଗଲା କେଜାଣି? ସେ ଝିଅ ତାକୁ କ'ଣ କହିଦେଲା ଯେ ସେ ହନୁମାନଙ୍କ ଭଳିଆ ବାହାରି ପଡ଼ିଲା ରାଜବୀରକୁ ଖୋଜିବା ପାଇଁ। ଏଠି କ'ଣ ସବୁ ଘଟୁଛି ମୁଁ କିଛି ବୁଝିପାରୁନି। ସମସ୍ତେ ସେ ଝିଅ କଥାରେ ଉଠବାସ ହେଉଛନ୍ତି।
ମୁଁ ଆଜି ଟିକେ ଡେରିରେ ଉଠିଲି ବୋଲି ୟା ଭିତରେ ଏତେ ସବୁ କଥା ହେଇଗଲା। ସେ ମେଚର ଟୋକି ଖଣ୍ଡିକ ରାଜବୀର ସାଙ୍ଗ ନୈନାର ଫଟୋ ଗୁଡ଼ାକ ଚିରିଦେଲା। ଇଏ ଗୋଟେ ଛୋଟିଆ ମୋଟିଆ କଥା ନୁହେଁ ରାଜେଶ୍ୱରୀ। ରାଜବୀରର ରାଗ ସହଜରେ କ'ଣ ଶାନ୍ତ ହବ ନା? ତୁ କିଛି ବି କହ, କିଛି ବି କର, ସେ କାହା କଥା ଶୁଣିବନି କି ମାନିବନି।
ସେଇଥିପାଇଁ ତ ମୁଁ ଏଭଳି କାଣ୍ଡ କରିଛି। ନେତ୍ରା ଆଉ ରାଜବୀରକୁ ପରସ୍ପର ଠାରୁ ଦୂରେଇ ଦେବା ପାଇଁ ମୁଁ ନୈନାକୁ ବ୍ୟବହାର କରିଛି, ଯେମିତିକି ରାଜବୀର ଆଉ କେବେ ବି ସେ ନେତ୍ରାର ମୁହଁକୁ ଅନେଇବନି। କୁଆଡ଼େ ଗଲା ଏ ବିକ୍ରମ କେଜାଣି? ଫୋନ୍ ଲଗାଏ।
ବାଣୀ ଅପା।
ଆରେ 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 ଆରେ, ଇଏ କେତେବେଳେ ହେଲା? ମୁଁ ଏସବୁ କ'ଣ ଦେଖୁଛି? ତମେ ଦି ଜଣ ପୁଣି ଥରେ ଫ୍ରେଣ୍ଡସ୍ ହେଇଗଲ? ଆରେ ବାह!
ହଁ ବାଣୀ ଅପା, ଆମେ ପୁଣି ଥରେ
ବୁଝିଲୁ ରାଜବୀର, ତୁ ଯେ ନେତ୍ରା ଉପରେ ବେଶୀ ଦିନ ରାଗିକି ରହିପାରିବୁନି ବୋଲି ସେ କଥା ମୁଁ ବେଶ ଭଲ ଭାବରେ ଜାଣିଥିଲି।
ହଁ ବାଣୀ ଅପା, ରାଗିଥିଲେ କେମିତି ମନା ଯାଏ ନା, ସବୁ ୟାକୁ ହିଁ ଜଣା, ବହୁତ ଭଲ ଭାବରେ ଜଣା ଏସବୁ ତାକୁ।
ବାଣୀ ଅପା, ମତେ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା।
ହଉ ହଉ, ଆସ ମୋ ସାଙ୍ଗରେ ଆସ।
ବା ରାଜବୀର ବା, ତୁ ସତରେ କ'ଣ କରୁଛୁ ମୁଁ କିଛି ବି ବୁଝିପାରୁନି। ସେ ଝିଅ ତୋ ମା ଉପରେ ମିଛ ଆରୋପ ଲଗେଇଲା। ପ୍ରଥମେ କହିଲା କ'ଣ ନା ନେତ୍ରାର ଫଟୋ ସେସବୁ ଚିରିନି, ତାପରେ କହିଲା ମୁଁ ସେସବୁ ଫଟୋ ଚିରିଛି। ତା ସତ୍ତ୍ୱେ ବି ତୁ ଏତେ ସହଜରେ ସେ ଝିଅକୁ କ୍ଷମା କରିଦେଲୁ?
ହଁ ମା, ମୁଁ ନେତ୍ରାକୁ କ୍ଷମା କରିଦେଲି, କାହିଁକିନା ଛୋଟିଆ ପିଲାଟା ସେ, ତା ବୟସଟା ବା କେତେ। ଆଉ ଜାଣିଛ ନା ମା, ସେ ନା ମୋତେ ବହୁତ ଭଲ ପାଏ। ଏମିତିକି ମୋ ଲାଇଫରେ କାହାର ପଶିବାଟା ତାକୁ ଆଦୌ ପସନ୍ଦ ନୁହେଁ। ମୋତେ ସେଇଥିପାଇଁ ସେ ନୈନାର ସବୁତକ ଫଟୋକୁ ଚିରିଦେଲା। ଆଉ ବାକି ରହିଲା ମା ତମ କଥା। ସେ କହିଲା ନିଜକୁ ବଞ୍ଚେଇବା ପାଇଁ, ସେ କହିଲା ଯେ ତମେ ସବୁ କିଛି ଫଟୋ ଚିରିଦେଲ। ହେଲେ ମା, ମୁଁ ତା କଥାକୁ ବିଶ୍ୱାସ କଲି କି? ମୁଁ ଜାଣିଛି ନା ତମେ ସେମିତି କିଛି ବି କରିନ, ତ ସେଇଥିପାଇଁ ସେ ସବୁ କଥା କହିଲା ପରେ ବି ମୁଁ ତମକୁ କିଛି ବି ପଚାରିଲିନି।
ହଁ, ତୁ ତୋ ମା ଉପରେ ଦୟା କଲୁ ମୋତେ କିଛି ନ ପଚାରିକି, ନାଇଁ? ବିକ୍ରମ, ତମେ କୋଉଠି ଅଛ? ମୁଁ କେତେବେଳେ ତମକୁ ଅପେକ୍ଷା କରିଛି।
ବଡ଼ ବୋହୂମା, ମୁଁ ତ ବାହାରେ ଆପଣଙ୍କୁ ଅପେକ୍ଷା କରିଛି, ଗାଡ଼ି ଭିତରେ।
ହଁ ହଁ, ଯାଉଛି ଯାଉଛି।
ଜେଜେମା, ତମେ ମୋତେ କିଛି କହିବ କି?
ଗୋଟେ କଥା ମନେ ରଖ, ତୁ ଯୋଉ ଏ ନୂଆ ସମ୍ପର୍କ ବନେଇଛୁ ନା, ଦେଖିବୁ ସିଏ ତୋର ସବୁ ପୁରୁଣା ସମ୍ପର୍କ ତୋଠୁ ଛଡ଼େଇ ନବ।
ମୁଁ ଭିତରକୁ ଆସିପାରିବି ବଡ଼ ବୋଉମା?
ହଁ, ଭିତରକୁ ଆ। କଥା କ'ଣ ମନ୍ଦିରା, ତୋର କାଲିଠୁ ଦେଖା ଦର୍ଶନ ନାହିଁ।
ମୁଁ କ'ଣ କହିବି ବଡ଼ ବୋଉମା, ମୁଁ ଯାହା ବି କହିଲେ ଆପଣ ରାଗିବେ ଆଉ କହିବେ ମୁଁ ଖାଲି ବକ୍ ବକ୍ ହେଉଛି।
ତୋତେ ଦେଖିଲେ ଲାଗୁଛି ତ ଅବସ୍ଥା ଠିକ୍ ନାହିଁ, ତା ଉପରେ ପୁଣି ଏମିତି ବୁଲେଇ ବଙ୍କେଇ କଥାବାର୍ତ୍ତା କରୁଛୁ। ଯାହା କହିବା କଥା ସଫା ସଫା କହ, କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ ଜାଣିଛି ବଡ଼ ବୋଉମା, ମୁଁ ଯାହା ବି କହିଲେ ଆପଣ ବିଶ୍ୱାସ କରିବେନି, ତଥାପି ମୁଁ କହୁଛି।
ଆପଣ ଜାଣନ୍ତି, ଏଇ 2 ଦିନ ହେଲାଣି ମୁଁ ଏ ମହଲକୁ କାହିଁକି ଆସିନି? କେବଳ ନେତ୍ରା ଡରରେ। ମୁଁ ସତ କହୁଛି ବଡ଼ ବୋଉମା, ମୁଁ ମୋ ଆଖି ଛୁଉଁଛି, ମୋ ରାଣ ଖାଇକି କହୁଛି, ମୁଁ ନୈନା ସାଙ୍ଗରେ ଯାହା ବି କରିଥିଲି ଏସବୁ ବିଷୟରେ ନେତ୍ରା ସବୁ ଜାଣିଛି। ସେ ମୋ ଆଗରେ ଗୋଟି ଗୋଟି କରି ସବୁ କଥା କହିଲା। ସେଦିନ ମୁଁ ତାକୁ ନେଇ ଯେଉଁ କ୍ଷୀର ଗ୍ଲାସ୍ ଦେଲି, ସେ କ'ଣ କହିଲା ଜାଣିଛନ୍ତି? କହିଲା, ତମେ ମୋତେ ଏ କ୍ଷୀରରେ ପାଣି ମିଶେଇକି ଦଉଛ, ଆଉ ନୈନାକୁ ବି ଠିକ୍ ଏମିତି ପାଣି ମିଶା କ୍ଷୀର ଦଉଥିଲ। ଏବେ ଆପଣ କୁହନ୍ତୁ ବଡ଼ ବୋଉମା, ସେ କେମିତି ଜାଣିଲା ଯେ ନୈନାକୁ ମୁଁ ପାଣି ମିଶା କ୍ଷୀର ଦଉଥିଲି ବୋଲି? କୁହନ୍ତୁ। ସେତେବେଳେ ତାର ଜନ୍ମ ବି ହେଇନଥିବ। ମୁଁ ସେଦିନ ଯେଉଁ ଆପଣଙ୍କୁ ନୈନାର ପୁନର୍ଜନ୍ମ କଥା କହୁଥିଲି, ସେ କଥା କ'ଣ ମିଛ ଥିଲା?
ନାଇଁ ମନ୍ଦିରା, ତୁ ଯାହା କହୁଥିଲୁ ସବୁ ସତ ଥିଲା।
କ'ଣ କହିଲେ ବଡ଼ ବୋଉମା?
ମୁଁ ଯାହା କହିଲି ତୁ ସେଇଆ ଶୁଣିଲୁ।
ଆପଣ ତାହେଲେ ମୋ କଥା ମାନୁଛନ୍ତି ନା?
ହଁ ମନ୍ଦିରା, ମାନୁଛି ତୋ କଥା।
ସେଦିନ ତ ମାନୁନଥିଲେ, ହେଲେ ଆଜି କେମିତି ମାନୁଛନ୍ତି?
ସେଦିନ ମୁଁ ମାନୁନଥିଲି, ହେଲେ ଆଜି ମୁଁ ବିଶ୍ୱାସ କରୁଛି, କାହିଁକିନା ମୁଁ ତା ମୁହଁରୁ ନିଜେ ଶୁଣିଲି ଆଉ ନିଜେ ଦେଖିଲି।
କି କଥା କହୁଛନ୍ତି ବଡ଼ ମାମା? ମୁଁ ଚାଲିଲି, ମୁଁ ଏଠି ଆଉ ରହିପାରିବିନି, ମୁଁ ଏ ମହଲରେ ଆଉ କାମ କରିପାରିବିନି। ମୋତେ ଛୁଟି ଦେଇଦିଅନ୍ତୁ, ମୋ ଗାଁକୁ ଚାଲିଯିବି। ସେ ଝିଅ ମୋତେ ଛାଡ଼ିବନି। ମୁଁ ନୈନାକୁ ଯେତିକି ହଇରାଣ କରିଛି, ଏ ଝିଅ ବି ସେମିତି ମୋତେ ଦଗଞ୍ଜ କରିକି ମାରିବ। ମୁଁ ଏଠି ରହିବିନି।
ଓହୋ ମନ୍ଦିରା, ମନ୍ଦିରା, ସେ ପୁନର୍ଜନ୍ମ ନେଇକି ଆସିଛି, କୋଉ ଭୂତ କି ପ୍ରେତ ନୁହେଁ, ବୁଝିଲୁ? ଗୋଟେ ବକଟ ଛୋଟ ଛୁଆ, ତାକୁ ପୁଣି ଏତେ ଡର କ'ଣ ପାଇଁ? ତୋର ତାକୁ ଏତେ ଡରିବା କଥା ନୁହେଁ, ଡର ତ ମତେ ଲାଗିବା କଥା।
କ'ଣ କହିଲେ ବଡ଼ ବୋଉମା? ଆପଣଙ୍କୁ ଡର ଲାଗିବା କଥା, ହେଲେ ଆପଣଙ୍କୁ କ'ଣ ପାଇଁ ଡର ଲାଗିବ? ଆପଣ କାହିଁକି ତାକୁ ଡରିବେ? କାହିଁକି ଡରିବ ଆପଣଙ୍କୁ?
ମନ୍ଦିରା, ସେ କିଛି କଥା ନୁହେଁ, ତୁ ଯା ଏଠୁ, ଯା ଯା।
ନାଇଁ ନାଇଁ ବଡ଼ ବୋଉମା, ମୁଁ ଯିବିନି। ସେ ଝିଅଟା ତଳେ ଥିବ, ସେ ମୋର ସର୍ବନାଶ କରିବ। ବଡ଼ ବୋଉମା, ମୁଁ ଯିବି ଯିବି ଯିବିନି ଯିବିନି।
ଓହୋ ମନ୍ଦିରା, କହିଲି ନା ସେ କିଛି କରିବନି, ଯା ଏଠୁ, ଯା ମନ୍ଦିରା।
ଯାଉଛି। ସେ ମତେ ମାରିଦେବ, ସେ ମତେ ମାରିଦେବ।
ଆରେ ସଂଗ୍ରାମ, ଆସ ଆସ। ଏତେ ଦିନ ପରେ ସମସ୍ତଙ୍କ ସହିତ ମିଶିକି ଡିନର କରିବାର ସୁଯୋଗ ମିଳିଛି, ଜଲ୍ଦି ବହ। ଆଉ ତୋ ଖବର କ'ଣ? କେମିତି ଥିଲା ଜର୍ଣ୍ଣି?
ବହୁତ ବଢ଼ିଆ ଭାଇ, ସାଙ୍ଗମାନଙ୍କ ସହିତ ବହୁତ ମଜା କଲୁ।
ଆଚ୍ଛା, ଆଗକୁ ତୋର ପ୍ଲାନ୍ ସବୁ କ'ଣ ଅଛି?
ପ୍ଲାନ୍ ଆଉ କ'ଣ, କାଲିଠୁ ପୁଣି ଫ୍ୟାକ୍ଟ୍ରି।
ବାଣୀ ଅପା, ଗଜିରା ଖୁଡ଼ି କୁଆଡ଼େ ଗଲେ କି?
ଖୁଡ଼ି ଦାଦାଙ୍କ ସହିତ ଗୋଟେ ବାହାଘରକୁ ଯାଇଛନ୍ତି। ଦାଦାଙ୍କର କୋଉ ସାଙ୍ଗର ପୁଅର ବାହାଘର ତ, ସେଇଥିପାଇଁ।
ହଁ ଲୋ ମା, ଏବେ ତ ବାହାଘର ଋତୁ, ଚାରିଆଡ଼େ ବାହାଘର, ବାଣ ବାଜା, ରୋଷଣୀ, କେତେ କ'ଣ। ହେଲେ ଆମ ଘରକୁ ଦେଖ, ଏଠି ଦି ଦିଟା ଭେଣ୍ଡା ଟୋକା ବସିଛନ୍ତି। ଆରେ କେହି ତ ଜଣେ ବାହା ହୁଅ। ଅନ୍ତତଃ ଏ ବୁଢ଼ୀଟା ନାତି ନାତୁଣୀଙ୍କ ମୁଣ୍ଡରେ ଦୋଳ ମୁକୁଟ ଦେଖିକି ମରିବ। କେଜାଣି ମୋ ଭାଗ୍ୟରେ କ'ଣ ଅଛି। ନାତି ନାତୁଣୀଙ୍କ ଛୁଆକୁ ମୁଁ କୋଳରେ ଧରିପାରିବି କି ନାହିଁ, କି ସିଧା ମୁଁ ସ୍ୱର୍ଗକୁ ବାଟ କାଟିବି, ସେ କଥା ଭଗବାନ ହିଁ ଜାଣିଛନ୍ତି।
ଜେଜେମା, ନାତି ନାତୁଣୀଙ୍କ ପିଲା ଛୁଆ?
ନାଇଁ ମା, ସେମିତି କିଛି ବି ହେବନି। ଆପଣ ଆପଣଙ୍କର ନାତି ନାତୁଣୀଙ୍କର ବି ନାତି ନାତୁଣୀ ଦେଖିବେ।
ମୋ ଭାଗ୍ୟରେ କ'ଣ ସେ କଥା ଲେଖା ଅଛି ରାଜେଶ୍ୱରୀ?
ହଁ ମା, ଆପଣଙ୍କ ଭାଗ୍ୟରେ ସବୁ କିଛି ଲେଖା ହେଇଛି। ରୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି।
କ'ଣ ତୁ ମୋତେ ଦେଖେଇବୁ?
ମା, ଆପଣଙ୍କୁ କିଛି ଦେଖେଇବାର ଥିଲା।
ଆରେ ବା, ଝିଅଟା ତ ଭାରି ବଢ଼ିଆ ହେଇଛି। ବଢ଼ିଆ ଦେଖାଯାଉଛି।
ହଁ ମା, କୋଟିକରେ ଗୋଟିଏ ଝିଅ। ତା ଚାଲିଚଳନ ଯେମିତି, ତାର କଥାବାର୍ତ୍ତା ବି ସେମିତି। ଏ ଝିଅକୁ ମୁଁ ଆମ ରାଜବୀର ପାଇଁ ପସନ୍ଦ କରିଛି।
ହେ ଭଗବାନ, ଏ ଝିଅ ତ ଦେଖିବାକୁ ସତକୁ ସତ ବହୁତ ସୁନ୍ଦର। ହଁ ହଉ, ମୋ ପରି ବି କୋଉ ଅସୁନ୍ଦର କି? ହେଲେ ଯଦି ରାଜବୀର ଏ ଝିଅକୁ ପସନ୍ଦ କରିନେଲା, ତାହେଲେ ମୋ ପରୀର କ'ଣ ହବ?
ରାଜବୀର, ଏ ଫଟୋକୁ ଟିକେ ଦେଖ ତ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।